ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟିଏ ମିନି ବ୍ଲଗ୍କୁ। ସମସ୍ତଙ୍କୁ ପୁଣି ଥରେ ରାକ୍ଷୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏ ବର୍ଷର ରାକ୍ଷୀ କିଛି ଅଲଗା ଟାଇପ୍ର ହିଁ ହେଇଗଲା, ଲାଗିଲା ଯେମିତିକି ଚନ୍ଦ୍ରଗ୍ରହଣ ନା ସୂର୍ଯ୍ୟ ପରାଗ ହେଇଯାଇଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମା ତ ଠାକୁର ପୂଜା କରିଦେଇଛନ୍ତି ଆଉ ଠାକୁରଙ୍କୁ ରାକ୍ଷୀ ବି ବାନ୍ଧି ଦେଇଛନ୍ତି। ତ ମୁଁ ବି ଠାକୁରଙ୍କୁ ଦର୍ଶନ କରିସାରିକି ମୁଁ ମୋର ରାକ୍ଷୀର ପ୍ଲେଟ୍ ସଜାଡ଼ି ଦେଇଛି। ମୋ ଭାଇ ଆସିବ, ମୁଁ ତାକୁ ରାକ୍ଷୀ ବାନ୍ଧିବି। ଆଉ ସେ ଆସିବା ପୂର୍ବରୁ ମୁଁ ଏଠି ବହୁତ ସାରା ଗୁଲାବଜାମୁନ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ମୁଁ 100ରୁ ଉପରେ ଗୁଲାବଜାମୁନ ବନେଇଛି ଆଉ ମୋତେ ବହୁତ ହି ଭଲ ଲାଗେ ଗୁଲାବଜାମୁନ ବନେଇବା। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ଗୁଲାବଜାମୁନର ରେସିପି ସେୟାର କରିବି। ତ ଆଜି ମୁଁ ମୋର ସାନ ଭାଇକୁ ବହୁତ ହିଁ ମିସ୍ କରୁଛି ଆଉ ସବୁ ଭାଇମାନଙ୍କୁ ମଧ୍ୟ ମିସ୍ କରୁଛି ଯେ ସକାଳୁ ପସିବୁଲ୍ ହେଲାନି, ମୁଁ କାହାକୁ ବି ରାକ୍ଷୀ ବାନ୍ଧି ପାରିଲିନି। କିନ୍ତୁ ମୁଁ ମଙ୍ଗଳ କାମନା କରୁଛି, ମୋ ଭାଇମାନେ ସବୁବେଳେ ଭଲରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ, ଭଲ କାମ କରନ୍ତୁ, ଭଲ ନାଁ ରଖନ୍ତୁ ଆଉ ସବୁବେଳେ ସୁସ୍ଥରେ ରୁହନ୍ତୁ ବୋଲିକି। ଆଉ ଆପଣମାନଙ୍କୁ ମୋର ରାକ୍ଷୀର ସେଲିବ୍ରେସନ୍ ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।